ଜୟ ଶ୍ରୀକୃଷ୍ଣ। ମୁଁ ଆପଣଙ୍କୁ ଗୋଟେ ଆଜି ଷ୍ଟୋରି କହିବି। ଥରେ ଗୁରୁ କହିଥିଲେ କି ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ତୁମେ ସବୁବେଳେ ରାମ ନାମ ଜପ କରିବ। ତ ଆମେ ସମସ୍ତେ ଶବରୀଙ୍କ କାହାଣୀ ଜାଣିଛନ୍ତି। ସେ ସବୁବେଳେ ରାମ ଆସିବେ, ରାମ ଆସିବେ, ରାମ ରାମ ଜପ କରୁଥିଲେ। ଠିକ୍ ଦିନେ ପ୍ରଭୁ ରାମଚନ୍ଦ୍ର ତାଙ୍କ କୁଡ଼ିଆରେ ପାଦ ଦେଇଥିଲେ। ତ ସେମିତି ଆମେ ଯଦି କୌଣସି ଗୋଟେ କଥାକୁ ବାର ବାର ଆମ ପାଟିରେ କୁହନ୍ତି, ଆମ ମନରେ ଭାବନ୍ତି, ତ ସେଇଟା ଆମ ସହିତ ହୁଏ। ତ ସେଇ ରିଲେଟେଡ଼୍ ମୁଁ ଗୋଟେ ଆପଣଙ୍କୁ ଷ୍ଟୋରି କହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ରେଗିସ୍ତାନରେ ଗୋଟେ ଛୋଟ ଚଢ଼େଇଟି ଥିଲା। ସେ ବହୁତ ଦୁଃଖରେ ଥାଏ, କାହିଁକିନା ସେ ସବୁଦିନ ଖାଦ୍ୟ ଅନୁସନ୍ଧାନରେ ଯାଏ, ତାକୁ କିଛି ବି ମିଳେନି। ନା ଖାଦ୍ୟ ମିଳେ ନା ପାନୀୟ ମିଳେ, ତାକୁ କିଛି ବି ମିଳେନି। ସବୁବେଳେ ମନେ ମନେ ଭାବେ, ପ୍ରଭୁ ମୁଁ କ'ଣ ଭୁଲ କରିଛି, ମୋତେ କ'ଣ ପାଇଁ ଟିକେ ଖାଦ୍ୟ ବି ମିଳୁନି? ମନ ଦୁଃଖରେ ସେ ବହୁତ ଥାଏ। ତ ଦିନେ ଏମିତି ଖାଦ୍ୟ ଅନୁସନ୍ଧାନ କଲାବେଳେ ସେଦିନ ବି ତାକୁ ଠିକ୍ ମିଳିନଥାଏ। ବସିଥାଏ, ଆକାଶରେ ଗୋଟେ ପାରାଟିଏ ଉଡ଼ିକି ଯାଉଥିଲା। ସେ ଭାବିଲା, ବୋଧେ ପାରାଟି ବି ମୋ ଭଳି ଖାଦ୍ୟଟି ଅନୁସନ୍ଧାନରେ ଯାଉଛି। ସେଠୁ ସେ ପାରାକୁ ଡାକିଲା। ପାରା ବି ଶୁଣିଲା। ପାରା ପାଖକୁ ଆସିଲା କି ପାରା, ତୁମେ କୁଆଡ଼େ ଯାଉଥିଲ? ନା, ମୁଁ ତ ସ୍ୱର୍ଗଲୋକ ଯାଉଛି, ଭଗବାନଙ୍କ ପାଖକୁ ଯାଉଛି। ଚଢ଼େଇଟି କହିଲା, ତୁମେ ପ୍ରଭୁଙ୍କ ପାଖକୁ ଯାଉଛ, ତାହେଲେ ମୋର ଗୋଟେ କ୍ୱେଶ୍ଚନ୍ ପଚାରିବ ପ୍ରଭୁଙ୍କୁ? ପାରା କହିଲା, ଠିକ୍ ଅଛି, କ'ଣ ପଚାରିବି କୁହ। ନା, ପ୍ରଭୁଙ୍କୁ ପଚାରିବ କି ମୋର କେବେ ମୋ ଦୁଃଖ ସରିବ, କେବେ ମୋତେ ଟିକେ ଖାଦ୍ୟ ମିଳିବ, ମୋ ଜୀବନରେ ବହୁତ କଷ୍ଟ, ଏସବୁ କେବେ ସରିବ? ତ ପାରା କହିଲା, ଠିକ୍ ଅଛି, ମୁଁ ଯାଇକି ପ୍ରଭୁଙ୍କୁ ପଚାରିଦେବି। ତାପରେ ପାରା ଯାଇ ପହଞ୍ଚେ। ପହଞ୍ଚିଲା ବେଳେ ପ୍ରଭୁଙ୍କ ଦୂତ ପାରାକୁ ପଚାରିଲା କି ପାରା, କୁଆଡ଼େ ଯାଉଛ? ନା, ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, ମୋତେ ଚଢ଼େଇ କିଛି କ୍ୱେଶ୍ଚନ୍ କରିଛି କି ପ୍ରଭୁଙ୍କୁ ପଚାରିବି ସେଇଟା। ନା, ମୋତେ କୁହ, ମୁଁ ତା'ର ଉତ୍ତର ଦେଇଦେବି କି ଦୂତ କହିଲେ। ତ ସେ ପାରା ସେଠୁ ଦୂତଙ୍କୁ ସେ କ୍ୱେଶ୍ଚନ୍ ପଚାରିଲା କି ଚଢ଼େଇ କହିଛି କି ତା ଜୀବନରେ କେବେ ଏ ଦୁଃଖ ସବୁ ସରିବ? ତ ଦୂତ କହିଲେ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ କହୁଛି। ତାପରେ ଦୂତ ଦେଖିଲେ, ଦେଖିକି କହିଲେ କି ଆରେ, ଚଢ଼େଇର ତ ଏଇ ଗୋଟେ ବର୍ଷ ହେଲା ଦୁଃଖ ଷ୍ଟାର୍ଟ ହେଇଛି, ତାକୁ ତ ଆହୁରି 10 ବର୍ଷ ଭୋଗିବାର ଅଛି। ତାପରେ ପାରା କହିଲେ କି ମୁଁ ଯଦି ଏଇ କଥା ଚଢ଼େଇକି କୁହେ, ଚଢ଼େଇ ତ ଏମିତିରେ ବହୁତ ଦୁଃଖରେ ଅଛି, ସେ ତ ଆହୁରି ଭାଙ୍ଗି ପଡ଼ିବ। ତାପରେ ଦୂତ କହିଲେ, ଠିକ୍ ଅଛି, ଯଦି ସେମିତି କଥା ତାହେଲେ ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଉଛି, ତୁମେ ସେଇଟା କରିବ। ତୁମେ ଚଢ଼େଇକି କହିବ କି ପ୍ରଭୁ କହିଲେ ତୁମେ ବହୁତ ଭଲରେ ଅଛ, ଆଉ ଯାହା ତୁମ ପାଖରେ ଅଛି ବହୁତ ଭଲ ଅଛି, ଆଉ ତୁମେ ବହୁତ ଖୁସିରେ ଅଛ, ଆହୁରି ମଧ୍ୟ ଆଗକୁ ବହୁତ ଭଲରେ ରହିବ, ଏମିତି କହିବ। ତାପରେ ପାରାଟି ଉଡ଼ି ଆସିଲା, ଆସିକି ଚଢ଼େଇକି କହିଲା, ଚଢ଼େଇ, ଜାଣିଛ ପ୍ରଭୁ ତୁମକୁ କ'ଣ କହିଲେ? ଚଢ଼େଇ ପଚାରିଲା, ପ୍ରଭୁ ମୋତେ କ'ଣ କହିଲେ? ନା, ତୁମେ ବହୁତ ଭଲରେ ଅଛ ଆଉ ତୁମର ଏବେ ବହୁତ ଭଲ ଟାଇମ୍ ଚାଲିଛି, ଆଉ ଆଗକୁ ନା ତୁମେ ବହୁତ ଭଲରେ ରହିବ। ସେଇଠୁ ଚଢ଼େଇ କହିଲା, ଏମିତି ପ୍ରଭୁ କହିଲେ? ଆରେ ହଁ, ପ୍ରଭୁ ହିଁ କହିଲେ। ସେ ତାପରେ ଚଢ଼େଇ ବହୁତ ଆନନ୍ଦିତ କି ପ୍ରଭୁ ମୋତେ କହିଛନ୍ତି ମୁଁ ବହୁତ ଭଲରେ ଅଛି। ଏମିତି କିଛି ଦିନ ଚଢ଼େଇକି ଖାଦ୍ୟ ମିଳୁ ନ ମିଳୁ, ଚଢ଼େଇ ବହୁତ ଆନନ୍ଦିତ ଥାଏ, କାହିଁକିନା ତା ମାଇଣ୍ଡରେ ବସିଯାଇଛି କି ପ୍ରଭୁ ମୋତେ କହିଛନ୍ତି ମାନେ ମୋର ବହୁତ ଭଲ ଟାଇମ୍ ଆସୁଛି, ଆଉ ମୁଁ ବହୁତ ଭଲରେ ଅଛି, ମୋ ପାଖରେ ଯାହା ବି ଅଛି ବହୁତ ଭଲ ଅଛି। ଆଉ ଏମିତି 3-4 ମାସ ଗଲା। ପୁଣି ଥରେ ଚଢ଼େଇ ପାରାରେ ଦେଖା ହେଇଥିଲା। ତ ଚଢ଼େଇ ସେତେବେଳେ ବହୁତ ଆନନ୍ଦିତ ଥିଲା, ବହୁତ ଭଲରେ କଥା ହେଲା। କହିଲା କି ପାରା, ମୁଁ ବହୁତ ଭଲରେ ଅଛି, ମୋତେ ସେଦିନ ବର୍ଷା ବି ହେଲା, ମୁଁ ପାଣି ବି ପିଇଛି। ଏମିତି ସେ କେତେ କଥା କହି ଖୁସିରେ ଖୁସିରେ ପଳେଇଲା। ତାପରେ ପୁଣି ବହୁତ ଦିନ ପରେ ପାରା ପୁଣି ଭଗବାନଙ୍କ ପାଖକୁ ଯାଇଥିଲା। ତ ପୁଣି ସେ ଦୂତଙ୍କର ଦେଖା ହେଲେ। ତ ଦୂତଙ୍କୁ ସେ ପାରା କହିଲା କି ଆପଣଙ୍କର ମନେ ଅଛି ମୁଁ ଆଗଥର ଆସିଥିଲି ଯେଉଁ ଚଢ଼େଇର କଥା ନେଇ? ସେ କହିଲେ, ହଁ, କ'ଣ ହେଲା? ନା, ଚଢ଼େଇ ବହୁତ ଖୁସିରେ ଅଛି, ଏତେ ଖୁସିରେ ସେ କେମିତି ରହିପାରୁଛି? ତାପରେ ଦୂତ କହିଲେ କି କାହିଁକି ନା ସବୁ ଭାବନାର ଖେଳ, କି ମଣିଷ ହଉ କି ପଶୁ, ଯେମିତି ଆମ ମନରେ ଆମେ ଭାବୁଥାନ୍ତି, ଯେମିତି ଆମେ ପାଟିରେ କହୁଥାନ୍ତି, ଆମ ସହିତ ସେମିତି ହିଁ ହୁଏ। ଯଦି ଆମେ ନେଗେଟିଭ୍ ଭାବିବା ତ ନେଗେଟିଭ୍ ହେବ, ଯଦି ପଜିଟିଭ୍ ଭାବିବା ଆମ ସହିତ ପଜିଟିଭ୍ ହିଁ ହେବ। ତ ସବୁ କିଛି ଆମ ଭାବନା, ଆମ ବାଣୀ ଏହା ଉପରେ ନିର୍ଦ୍ଧାରିତ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ପଜିଟିଭ୍ ଭାବିବେ କି ନେଗେଟିଭ୍। ଯଦି ଭଲ ଲାଗିଥାଏ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।